ହନୁମାନଙ୍କୁ କେମିତି ପ୍ରସନ୍ନ କରିବା, ହନୁମାନ କେମିତି ପ୍ରସନ୍ନ ହେବେ, ଆମକୁ ନିହାତି ଜାଣିବାକୁ ପଡ଼ିବ। ମଙ୍ଗଳବାର କିମ୍ବା ଶନିବାର ହନୁମାନ ମନ୍ଦିରକୁ ଯାଆନ୍ତୁ ଓ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ଲାଗି କିଛି ଉପାୟ କରନ୍ତୁ। ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ଦୀପକୁ ହନୁମାନଙ୍କ ସାମ୍ନାରେ ଜଳାନ୍ତୁ ଓ ଆରତି କରନ୍ତୁ। ଏହି ଉପାୟରେ ସବୁ କଷ୍ଟ ଦୂର ହୋଇଯିବ। ନଡ଼ିଆ ଉପରେ ସ୍ୱସ୍ତିକ ଆଙ୍କି ତାହାକୁ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାପରେ ହନୁମାନ ଚାଳିଶା ପାଠ କଲେ ସମସ୍ୟା ଦୂର ହୋଇଯିବ। ଚଉମୁଖୀ ଦୀପ ଜଳାଇଲେ ଘର ଓ ପରିବାରର ସବୁ ସମସ୍ୟା ଦୂର ହୋଇଯିବ। ହନୁମାନଙ୍କୁ ଲାଲ କିମ୍ବା ହଳଦିଆ ଫୁଲ ଯଥା ଗୋଲାପ, ପଦ୍ମ, ସୂର୍ଯ୍ୟମୁଖୀ ବା ଗେଣ୍ଡୁ ଫୁଲ ଚଢ଼ାନ୍ତୁ। ଏହି ଉପାୟରେ ସବୁ ଦୁଃଖ ଦୂର ହୋଇଯିବ। ହନୁମାନ ମନ୍ଦିରରେ ପତାକା ଦାନ କରନ୍ତୁ। ମାଙ୍କଡ଼କୁ ଚଣା ଖାଇବାକୁ ଦିଅନ୍ତୁ। ଏହି ଉପାୟରେ ହନୁମାନ ଶୀଘ୍ର ପ୍ରସନ୍ନ ହେବେ। ଘିଅରେ ପ୍ରସ୍ତୁତ ପ୍ରସାଦ ଚଢ଼ାନ୍ତୁ। ଏହାକୁ ଭକ୍ତମାନଙ୍କୁ ବାଣ୍ଟି ନିଜେ ଖାଆନ୍ତୁ। ସମସ୍ତ ଦୁଃଖ ଦୂର ହୋଇଯିବ। ହନୁମାନଙ୍କୁ ଲାଲ ବସ୍ତ୍ର ଚଢ଼ାନ୍ତୁ। ସିନ୍ଦୁର, ମଲ୍ଲି ଫୁଲ ଅର୍ପଣ କରିବା ସହ ମଲ୍ଲି ତେଲର ଦୀପ ଜଳାନ୍ତୁ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ। ନଡ଼ିଆରେ ସିନ୍ଦୁର ଲଗାନ୍ତୁ। ଲାଲ କପଡ଼ା ବାନ୍ଧନ୍ତୁ। ଚାଉଳ ସହ ତାହା ହନୁମାନଜୀକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଲାଭ ଯୋଗ ଆସେ। ଅଶ୍ୱତ୍ଥ ପତ୍ର 11ଟି ନେଇ ଧୋଇ ଦିଅନ୍ତୁ। ଏହି ପତ୍ରରେ ଚନ୍ଦନ କିମ୍ବା କୁମକୁମରେ ଶ୍ରୀରାମ ଲେଖି ସେଥିରେ ମାଳା କରି ହନୁମାନଜୀଙ୍କୁ ଚଢ଼ାଇବେ। ହନୁମାନ ମନ୍ଦିରରେ 11ଟି କଳା ବିରି, ସିନ୍ଦୁର, ମଲ୍ଲି ତେଲ, ଫୁଲ, ପ୍ରସାଦ ଆଦି ଚଢ଼ାନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ଏହାଦ୍ୱାରା ଗ୍ରହ ଦୋଷ ଦୂର ହୋଇଯିବ।